ଶ୍ରୀଲକ୍ଷ୍ମୀ ନୃସିଂହନାଥ ଓ ମା ଏଲ୍ଲାମା ଦେବୀଙ୍କ ପ୍ରସାଦ ପ୍ରତିଷ୍ଠା ଉତ୍ସବ ଉଦଯାପିତ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ବଡ଼କାଇଁଚପୁର ଗ୍ରାମରେ ଶ୍ରୀଲକ୍ଷ୍ମୀ ନୃସିଂହ ଓ ମା ଏଲ୍ଲାମା ଦେବୀଙ୍କ ପ୍ରତିଷ୍ଠା ଉତ୍ସବ ଶନିବାର ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ନାମଯଜ୍ଞ ଶେଷ ହେବା ସହ ପୂର୍ଣ୍ଣାହୁତି, ଯମୁନା ସ୍ନାନ, ନଗର କୀର୍ତ୍ତନ ଆୟୋଜିତ ହୋଇଥିଲା। ରତ୍ନ କର୍ମକାଣ୍ଡ ଭୂଷଣ ପଣ୍ଡିତ ସୀମାଞ୍ଚଳ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମଙ୍ଗଳବାର ଅଙ୍କୁରାରୋପଣ, ବୁଧବାର କର୍ମାରମ୍ଭ, ସାଲପୂଜା, ଅଗ୍ନି ସ୍ଥାପନ ଆଦି ଦେବକାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ମହାସ୍ନାନ, ପ୍ରାଣ ପ୍ରତିଷ୍ଠା, ନାମଯଜ୍ଞ, ଅଧିବାସ ଏବଂ ପ୍ରବଚନ କାର୍ଯ୍ୟକ୍ରମ, ଶୁକ୍ରବାର ନାମଯଜ୍ଞ ଆରମ୍ଭ, ଦେବତା ବିଜୟ କାର୍ଯ୍ୟକ୍ରମ ମାନ ପାରମ୍ପରିକ ରୀତିନୀତି ଅନୁଯାୟୀ ଆୟୋଜିତ ହୋଇଥିଲା। ଗ୍ରାମ୍ୟ ପୁରୋହିତ ଲକ୍ଷ୍ମୀନାରାୟଣ ପଣ୍ଡା ଦେବଦେବୀଙ୍କ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟ ଦାୟିତ୍ୱ ସମ୍ପନ୍ନ କରିଥିଲେ। ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ବଡ଼କାଇଁଚପୁର ଗ୍ରାମବାସୀ ବୃନ୍ଦ ସୁପରିଚାଳନା ସହଯୋଗ କରିଛନ୍ତି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, news.in।